Hello my dear friends, welcome to Mamata's Magical Life. Friends, ଆଜି ଏକ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଯେଉଁଟା ହେଲା ଗୋଟେ ସୁନ୍ଦର ଟେକ୍ନିକ୍, ଆପଣମାନଙ୍କର ୱିଶ୍କୁ ପୂରଣ କରିବ। ସେ ଟେକ୍ନିକ୍ ହେଲା 44x4। ଆପଣ ଏହି ଟେକ୍ନିକ୍କୁ କିଭଳି ଆପଣଙ୍କର ୱିଶ୍ ପୂରଣ କରିବେ ଟେକ୍ନିକ୍ ଦ୍ୱାରା, ତାହା ମୁଁ ଟିପ୍ସ ଅନୁସାରେ କହିଦେବି। ଯଦି ସେଇ ଟିପ୍ସ ଗୁଡ଼ିକୁ ଆପଣ ପ୍ରପର୍ ଫଲୋ କରିବେ, ନିଶ୍ଚିତ ଭାବରେ ତାହା ପୂରଣ ହେବ। ପ୍ରଥମେ ଜାଣିବା ଆମେ ଟେକ୍ନିକ୍କୁ କେମିତି କରିବା। ଏହି ଟେକ୍ନିକ୍କୁ ଆମକୁ ଲେଖିବାକୁ ପଡ଼ିବନି, ଆମେ କେବଳ ପାଟିରେ କହି କହି ଏବଂ ମନରେ ଭାବି ଭାବି କରିପାରିବା। ଏଇଟା ହେଲା ପ୍ରଥମ ନିୟମ, ଯାହାକୁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି ଲେଖିବାକୁ। ଦ୍ୱିତୀୟତଃ ହେଲା, ଆମେ ଯାହା କରିବା, ଆମେ ଗୋଟିଏ ୱିଶ୍ ପାଇଁ ମାଗିବା। ଗୋଟିଏ ୱିଶ୍, ସିଏ ହେଲ୍ଥ ହଉ, ମନି ହଉ, ଆପଣଙ୍କର ଯଦି ହେଉଛି ପ୍ରେଗନେନ୍ସି କେସ୍ ହେଉଛି, ପ୍ରେଗନେନ୍ସି ପାଇଁ ହଉ, କିମ୍ବା ଆପଣଙ୍କର କୌଣସି ରିଲେସନସିପ୍ ପାଇଁ ହଉ, କି ଆପଣ ଘର ପାଇଁ ହଉ, କି କ'ଣ ଯାହା ହଉ, ଆପଣ ଗୋଟିଏ ୱିଶ୍ ନେବେ। ତାକୁ ହେଉଛି ଆପଣ ଏଇ 44x4 technique ମାଧ୍ୟମରେ କରିବେ। ତାହା 4 ଦିନରୁ 44 ଦିନ ଭିତରେ ଆପଣଙ୍କର ପରିପୂରଣ ହେବ। ଆଉ ୟାର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ିକ ହେଲା, ପ୍ରଥମେ ଆପଣ ଯେଉଁଥିପାଇଁ କରିବେ, ଯେହେତୁ ୟୁନିଭର୍ସଙ୍କର ଶକ୍ତି ମାଧ୍ୟମରେ, ବିଶ୍ୱ ଶକ୍ତି ମାଧ୍ୟମରେ ଆପଣଙ୍କର ମ୍ୟାନିଫେଷ୍ଟ ହେବ, ତେଣୁ ଆପଣ ପ୍ରଥମେ ବିଶ୍ୱ ଶକ୍ତିଙ୍କୁ ଗ୍ରାଟିଚ୍ୟୁଡ଼୍ କରିବେ ଏବଂ ଆପଣଙ୍କର ୱିଶ୍ କହିସାରିଲା ପରେ ମଧ୍ୟ ଗ୍ରାଟିଚ୍ୟୁଡ଼୍ କରିବେ। ସେକେଣ୍ଡ ହେଲା, ଆପଣଙ୍କର ପରଫେକ୍ଟ ଟାଇମ୍ ରହିବା ଦରକାର। ଯେଉଁ ଟାଇମ୍ କୁହାଯିବ, ସେଇ ଟାଇମ୍ରେ ଆପଣ ମାନେ ସକାଳେ କରିବା ଆବଶ୍ୟକ ଏବଂ ସନ୍ଧ୍ୟାରେ କରିବା ଆବଶ୍ୟକ। ଟାଇମ୍ ପୁରା ପରଫେକ୍ଟ ରହିବା ଆବଶ୍ୟକ। ତାପରେ ଆପଣଙ୍କର ଭିଜନ୍, ଆପଣ ଯେଉଁ ୱିଶ୍ ହେଉଛି ମାଗୁଛନ୍ତି, ସେ ୱିଶ୍ଟି ପୁରା କ୍ଲାରିଟି ରହିଥିବା ଦରକାର। ମୁଁ ଯାହା ମାଗୁଛି ସେଇଟା କ୍ଲାରିଟି ରହିବା ଦରକାର, ୟୁନିଭର୍ସ ବୁଝିପାରୁଥିବା ଦରକାର। ତାପରେ ଆପଣଙ୍କର ହେଲା, ଏହି ଟେକ୍ନିକ୍ ୟୁଜ୍ କଲାବେଳେ ଆପଣଙ୍କର ପୁରା କମ୍ପ୍ଲିଟ୍ ଗଡ଼ଙ୍କ ଉପରେ, ବିଶ୍ୱଶକ୍ତିଙ୍କ ଉପରେ କମ୍ପ୍ଲିଟ୍ ବିଶ୍ୱାସ ରହୁଥିବା ଆବଶ୍ୟକ। ଏହାପରେ ଆପଣ କଲାବେଳେ ସେ ଜିନିଷଟାକୁ ଭିଜୁଆଲାଇଜ୍ କରୁଥିବେ, ପୁରା ଦେଖୁଥିବେ। ଆଉ ଆପଣ ସେହି କରିବା ସମୟରେ ଆପଣଙ୍କର ଫିଲିଙ୍ଗସ୍ ବହୁତ ହାପି ଥିବା ଦରକାର। ଆପଣ ଦୁଃଖ, କଷ୍ଟ, ଅଶାନ୍ତିରେ କଲେ ସେ ଜିନିଷ ହେବନି। ତେଣୁ ଆପଣ ଯେତେବେଳେ ଏଇ 44x4 ଟେକ୍ନିକ୍କୁ ଚୁଜ୍ କରିବେ, ସେତେବେଳେ ଆପଣ ଜାଣନ୍ତୁ ଏହି ଜିନିଷକୁ 4 ଦିନ ମାତ୍ର କରିବାକୁ ଅଛି। କାରଣ ଯେହେତୁ 44x4 ଅଛି, 4 ଦିନ ପାଇଁ କରିବାକୁ ଅଛି। କେତେ ଥର ଆପଣଙ୍କୁ କହିବାର ଅଛି? 44 ଥର, 44 ଥର ଆପଣ କହିବେ। ଆପଣଙ୍କର ୱିଶ୍ଟିକୁ 44 ଥର କହିବେ, 4 ଦିନ ପାଇଁ କହିବେ। ପୁଣି କେଉଁ ସମୟରେ କହିବେ? ଭୋର 4ଟାରୁ ଉଠିକି କହିବେ ଆଉ ସନ୍ଧ୍ୟା 4ଟା ବେଳେ କହିବେ। ଯେମିତି ଟାଇମିଂ ଷ୍ଟାର୍ଟ ହେବ, ସେଇ ଟାଇମିଂରେ କହିବେ। କାରଣ ଆପଣ ଯେଉଁ ଟାଇମ୍ରେ କହୁଛନ୍ତି, ଆପଣଙ୍କର ଏନର୍ଜି, ଆପଣଙ୍କର ଭାଇବ୍ଟା ସେଇ ସମୟରେ ୟୁନିଭର୍ସକୁ ରେଗୁଲାର 40 ଯେଉଁ 4 ଦିନ ଯାଉଛି, 44 ଟାଇମ୍ ଯାଉଛି। ଯଦି ଆପଣ ଟାଇମ୍ ଏପଟ ସେପଟ କରିବେ, ହେବନି। ଆଉ ଥାର୍ଡ଼ କଥା ହେଲା, ଆମେ ଚିନ୍ତା କରିବା ଯେ ଆମେ ଯାହା କହୁଛେ, ଯାହା ମାଗୁଛେ, ଆମେ ତାର କାପାସିଟି ବାହାରେ ଯେମିତି ମାଗିବାନି। ଆମକୁ ବି ଫେଥ୍ ଲାଗୁଥିବ, ହଁ, ମୁଁ ଏଇ ଜିନିଷ ପାଇବି। କାରଣ ଆମକୁ 44 ଡେଜ୍ ଭିତରେ ପାଇବାର ଅଛି। ତେଣୁ 44 ଡେଜ୍ ଭିତରେ ଯଦି ପାଇବାକୁ ଅଛି, ମୋର ମନେକର ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର କିଛି ଅର୍ଥ ଦରକାର ଅଛି। ମୁଁ ତ 1 କୋଟି ଟଙ୍କା ମାଗିଲେ ମିଳିବନି। ତେଣୁ ମୋତେ କେତିକି ଟଙ୍କା ଦରକାର, ମୁଁ ସେଇଆକୁ ହିଁ ପର୍ଟିକୁଲାର କ୍ଲିଅର କରିକି ମାଗିବି, ତେବେ ମୋତେ ମିଳିବ। ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ସବୁ ସ୍ତରରେ ବୁଝେଇଦେବି, ଆପଣ ତାକୁ କରିପାରିବେ। ତେଣୁ ପ୍ରଥମେ ମନେ ରଖନ୍ତୁ, ଏ ଟେକ୍ନିକ୍ କରିବା ପୂର୍ବରୁ ପ୍ରଥମେ ୟୁନିଭର୍ସକୁ ଆମେ ଗ୍ରାଟିଚ୍ୟୁଡ଼୍ ଦେବା। ଦୁଇରେ ଆମର ଟାଇମିଂ ସବୁବେଳେ ସକାଳ 4 ଆଉ ଇଭିନିଂ 4ଟା ସମୟ ରହିବା ଦରକାର। ତିନିରେ ହେଲା, ଏହା ଆମକୁ 44 ଟାଇମ୍ କହିବାର ଅଛି। ଯେଉଁ ଲାଇନ୍ ଆଫର୍ମେସନ୍ଟି କହିବା, 44 ଟାଇମ୍ କହିବା। ତାକୁ ସକାଳେ କହିବା ଏବଂ ରାତିରେ କହିବା। ଆଉ ଫିଫ୍ଥରେ ହେଲା, କଣ୍ଟିନ୍ୟୁଅସ୍ କହିବା। 44 ଥର, 20 ଥର କହିଦେବା, ପୁଣି ଉଠିକି ପଳେଇବା ନାହିଁ। 44 ଥର ପୁରା କମ୍ପ୍ଲିଟ୍ କରିବା। ଚାରିରେ ହେଲା, ଗୋଟେ ପିସଫୁଲ୍ ଏରିଆ ଆମେ ବାଛିବା, ଯେଉଁଠି ଆମକୁ ଶାନ୍ତ, କେହି ଘୋ ଘାଲା ଡାକୁନଥିବେ, କବାଟ ଖଡ଼ଖଡ଼ କରୁନଥିବେ। ଆମେ ସେମିତି ଶାନ୍ତ ଜାଗାରେ ବସିକି ଏଟିକୁ କରିବା।
ଆମର ଏଇଟା କରୁଛେ ଯେହେତୁ ଆମର ଗୋଟେ ଫେଥ୍ ରହିବ, ଆମର ଫେଥ୍ ରହିବ ଯେ ନିଶ୍ଚିତ ମୋର ଏ କାମ ହେବ, ସିଓର ସିଓର ସିଓର, ପୁରା କନଫିଡେନ୍ସ ନିଜ ଉପରେ ରହିବ। ତାପରେ ଆମର ଫିଲିଙ୍ଗସଟା ସେତେବେଳେ ବହୁତ ହାପି ମୋଡ଼୍ ରହୁଥିବ, ବହୁତ ହସି ହସି, ବହୁତ ଏନ୍ଜୟିଙ୍ଗ କରିକି ଆମେ କହୁଥିବା ସେ ଆଫର୍ମେସନ୍ଟି। ଆଉ ସେ ଆଫର୍ମେସନ୍ କହିଲା ବେଳେ ଆମେ ଭିଜୁଆଲାଇଜେସନ୍ ବି କରୁଥିବା। ଭିଜୁଆଲାଇଜେସନ୍ ଆମେ ଯେତେବେଳେ କରିବା, ଆମେ ଫିଲ୍ କରିବା, ବହୁତ ସୁନ୍ଦର ସେ ଟେକ୍ନିକ୍ ହେବ। ଆଉ ଆପଣ ଲାଷ୍ଟକୁ ମଧ୍ୟ ଗ୍ରାଟିଚ୍ୟୁଡ଼୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ 44x4 technique. ମନେକର 44x4 technique ଗୋଟେ ଷ୍ଟୁଡେଣ୍ଟ କଲା। ଗୋଟେ ଷ୍ଟୁଡେଣ୍ଟର 5000 ଟଙ୍କା ଦରକାର ଅଛି, ତାଙ୍କର ଘର ବହୁତ ଅସୁବିଧା, କିନ୍ତୁ ଆପଣ ଆଗ ମାସକୁ ଦରକାର କି କାହାକୁ ଗୋଟେ ଟ୍ୟୁସନ୍ ଫି ଦରକାର, କ'ଣ ଗୋଟେ ଅଛି, ତାର 5000 ଟଙ୍କା ଦରକାର। ସିଏ କ'ଣ କରିବ? ପ୍ରଥମେ ଆଗ ଆଖି ବୁଜିବ, ଗୋଟେ ଶାନ୍ତ ଜାଗାରେ ବସିବ। ଶାନ୍ତ ଜାଗାରେ ବସିକି ବହୁତ ସୁନ୍ଦର ଭାବରେ ୟୁନିଭର୍ସକୁ ବହୁତ ନମ୍ରତାର ସହିତ ଗ୍ରାଟିଚ୍ୟୁଡ଼୍ କରିବ। Thank you, thank you, thank you, my dear universe. Thank you, thank you, thank you, my dear ବିଶ୍ୱଶକ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ଏଇ ଅର୍ଥ ଯେଉଁ ଅର୍ଥର ୱିଶଟିକୁ ଆପଣ ପୁରା କରିଦେଉଥିବାରୁ ମୁଁ ବହୁତ ଖୁସି, ବହୁତ କୃତଜ୍ଞତା ଜଣାଉଛି କହିକି ଗୋଟିଏ ଏମିତି ମୁଣ୍ଡିଆ ମାରିବେ। କାହିଁକି ନା ଆପଣ ବିଶ୍ୱଶକ୍ତିଙ୍କ ପାଖରେ ପ୍ରଣାମ କରିକି ସରେଣ୍ଡର କଲେ। ତାପରେ ଆପଣ କହିବେ, ପୁରା 44 ଟାଇମ୍ କହିବେ, ମୋତେ 5000 ଟଙ୍କା ମିଳିଯାଇଥିବାରୁ ମୁଁ ବହୁତ ଖୁସି ଅଛି। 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 ଏମିତି ହସି ହସିକି ଆପଣ ଏନ୍ଜୟ କରି କରି କରି, ମୋତେ 5000 ଟଙ୍କା ମିଳିଯାଇଥିବାରୁ ମୁଁ ବହୁତ ଖୁସି। ୱାଓ, ମୋତେ 5000 ଟଙ୍କା ମିଳିଯାଇଥିବାରୁ ମୁଁ ବହୁତ ଖୁସି। ମୋତେ 5000 ଟଙ୍କା ମିଳିଯାଇଥିବାରୁ ମୁଁ ବହୁତ ଖୁସି। ମୋତେ 5000 ଟଙ୍କା ମିଳିଯାଇଥିବାରୁ ମୁଁ ବହୁତ ଖୁସି। ଏମିତି ଆପଣ ହସି ହସି ଏନ୍ଜୟ କରିକି କହିବେ। ଆଉ ଯେତେବେଳେ କହୁଛନ୍ତି, ଆପଣଙ୍କୁ ଖାଲି ଦେଖାଯାଉଥିବ ଆପଣଙ୍କୁ ସେ ନୋଟ୍, ଆପଣ କାଉଣ୍ଟ କରୁଛନ୍ତି, 5000 ଟଙ୍କା ମିଳିଯାଇଛି, ଆପଣ କାଉଣ୍ଟ କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ଏଇଟାକୁ ଭିଜୁଆଲାଇଜେସନ୍ କରିବେ। ଆଉ ଆପଣଙ୍କର ଟାଇମ୍ ପରଫେକ୍ଟ ରହିବ। ଆପଣ ଆଜି ମନେକର 4ଟା ବେଳେ କରିଛନ୍ତି, କାଲି 5ଟା ବେଳେ କଲେ ହେବନି। ପ୍ରଥମ କଥା, କାପାସିଟି ବାହାରେ ଅଧିକା ମାଗିଲେ ହେବନି। ଏଇଟା ମୁଁ କହିଦେଲି ଅର୍ଥ ପାଇଁ। ସେମିତି ମନେକର ଗୋଟେ ଡକ୍ଟର କିମ୍ବା ଗୋଟେ ଇଞ୍ଜିନିୟର କହିଲେ, ତାଙ୍କୁ ତ 5000 ଟଙ୍କା, ତାଙ୍କୁ 5 ଲକ୍ଷ ଦରକାର, ସେ 5 ଲକ୍ଷ ମାଗିପାରିବେ। କିଏ ଗୋଟେ ବଡ଼ ଶିଳ୍ପପତି, ତାର କୋଟି ଟଙ୍କା ଦରକାର, ସେ କୋଟି ଟଙ୍କା ବି ମାଗିପାରିବେ। ଆପଣ ଆପଣଙ୍କ କାପାସିଟି ଅନୁସାରେ ରାଇଟ୍ ଟାଇମ୍ରେ ଭିଜୁଆଲାଇଜ୍ କରିକି ହସି ହସିକି ବହୁତ ଝୁମିକିରି ଆପଣ ମାଗିବେ। ସେଥିରେ କେହି ଯେମିତି ଡିଷ୍ଟର୍ବାନ୍ସ କରିବେନି। ଏଇଟାକୁ 4 ଦିନ କରିବେ, ସକାଳେ କରିବେ 4ଟା ସମୟରେ, କାହିଁକି ନା ସେଇଟା ବ୍ରାହ୍ମ ମୁହୂର୍ତ୍ତ ସମୟ। ଆପଣଙ୍କର ପ୍ରଥମ ୱିଶ୍କୁ ବାୟୁମଣ୍ଡଳରେ ଗଲା ଆପଣଙ୍କର ପ୍ରଥମ। ସନ୍ଧ୍ୟା ସମୟର ସବୁ ଲୋକ ଘରକୁ ଫେରୁଥିବେ, ନୀରବ ଥିବ, ସେଇ ସମୟରେ ବି ହେଉଛି ଆପଣଙ୍କ ୱିଶ୍ଟା ବି ହାଇ ଭାଇବ୍ରେ ଯିବ। ଏଇ ଦୁଇଟି ଯାକ ସମୟ ଯେତେବେଳେ ପାରାଲାଲ ପରଫେକ୍ଟ ରହିବ, ୟୁନିଭର୍ସ ବି ବୁଝିବ ଏହି ବ୍ୟକ୍ତିର ଗୋଟେ ଭାଇବ୍ ରାଇଟ୍ ସମୟରେ 44 ଟାଇମ୍ ଆସୁଛି, ମାନେ ଦିନକୁ ଦୁଇଥର, ସେ ସେଟାକୁ ପିକ୍ କରିବ। ଆପଣଙ୍କୁ 4 ଦିନରୁ 44 ଦିନ ଭିତରେ ନିହାତି ନିହାତି ଭାବରେ ଆପଣଙ୍କର ମ୍ୟାନିଫେଷ୍ଟ ହେବ। ଆପଣ ଏଇ ଜିନିଷଟିକୁ ଯେତେବେଳେ କହିସାରିଲେ 44 ଥର, ପୁଣି କହିବେ, "Thank you, thank you, thank you universe. ମୁଁ ବହୁତ ଖୁସି। ବିଶ୍ୱଶକ୍ତି, ମୁଁ ବହୁତ ଖୁସି, ବହୁତ ଖୁସି। ପରମପିତା, ଆପଣ ମୋର ଏଇ ୱିଶ୍କୁ ପୂରଣ କରିଥିବାରୁ ବହୁତ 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 ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।" ଆପଣ ଏତିକି ବହୁତ ଖୁସିରେ କହିବେ। ଏଇଟା ଗଲା ଅର୍ଥ ପାଇଁ। ଆପଣଙ୍କର ମନେକର ଅର୍ଥ ଦରକାର ନାହିଁ, ଜଣଙ୍କର ଦେହ ଖରାପ ଅଛି, ସେ କ'ଣ କହିବ? ମନେକର ତାର ହେଉଛି ମାନେ ମାନସିକ ଚିନ୍ତା ବହୁତ ବଢ଼ିଯାଇଛି, ସେ ଚାହୁଁଛି ସେଥିରୁ ମୁକ୍ତି ପାଇଁ। ସେ କ'ଣ କରିବ? ସେମିତି କହିବ, "ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବିଶ୍ୱଶକ୍ତି, ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ଆପଣ ମୋର ମାନସିକ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି, ମୋ ଶାରୀରିକ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି।" ଯଦି ଦୁଇଟି ଯାକ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ଅଛି, ମାନସିକ ଆଉ ଶାରୀରିକ, ଆପଣ କ'ଣ କହିବେ? "ଧନ୍ୟବାଦ, ଧନ୍ୟବାଦ ବିଶ୍ୱଶକ୍ତି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ କରୁଛି। ଆପଣଙ୍କ ପାଇଁ ମୋର ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆପଣଙ୍କ ପାଇଁ ମୁଁ ମୋ ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆପଣଙ୍କ ପାଇଁ ମୁଁ ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆପଣଙ୍କ ପାଇଁ ମୁଁ ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆପଣଙ୍କ ପାଇଁ ମୁଁ ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆପଣ କ'ଣ ଭିଜୁଆଲାଇଜ୍ ଏଠାରେ କରିବେ? ଆପଣ ଭଲ ଚାଲୁଛନ୍ତି, ଦୌଡ଼ୁଛନ୍ତି, ଆପଣ ବହୁତ ସୁନ୍ଦର ହସୁଛନ୍ତି, ଆପଣ ଯେଉଁ କୁଆଡ଼େ ଯିବାକୁ ଭୁଲି ଯାଉଛନ୍ତି, ଏମିତି ଗୋଟେ ହେଉଛି ଆପଣ ମୁଭିଂ କରୁଥିବା ଜାଗା ଦେଖିପାରିବେ, ଆପଣ କାମ କରୁଥିବା ହେଉଛି ଭିଜୁଆଲାଇଜେସନ୍ କରିପାରିବେ ନା ଆପଣ ଫିଟ୍। ଏଇଟା ହେଲା ଆପଣ ଭିଜୁଆଲାଇଜେସନ୍ କରିପାରିବେ। ମନେକର ଆପଣଙ୍କର ହେଉଛି ଦରକାର, ଆପଣଙ୍କୁ କେହି ଆପଣଙ୍କୁ କଥା ହେଉନି, କେଉଁ ସାଙ୍ଗ ଗୋଟେ କଥା ହେଉନି, ଆପଣ ତା ପାଇଁ କରିବା ପାଇଁକି ଚାହିଁବେ ଯେ ସିଏ କେମିତି କଥା ହଉ। ଆପଣ ସେମିତି କରିବେ, ଧନ୍ୟବାଦ, ଧନ୍ୟବାଦ ବିଶ୍ୱଶକ୍ତି ପରମପିତା, ବହୁତ ବହୁତ ଧନ୍ୟବାଦ ଆପଣ ମୋ ସାଙ୍ଗ ସହିତ ମୋତେ କଥା କରେଇ ଦେଇଥିବାରୁ। ଆପଣ ଏଇ ଲାଇନ୍ଟି କହିକି ଧନ୍ୟବାଦ ଦେବେ। ତାପରେ ଆପଣଙ୍କ ସାଙ୍ଗ ନାଁ ଧରିବେ। ମନେକର ମୋ ସାଙ୍ଗ ନାଁ ମିତା। ମିତା ମୋତେ ତା ଆଡ଼ୁ କଲ୍ କରୁଛି। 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 ଭିଜୁଆଲାଇଜେସନ୍ କ'ଣ କରିବେ? କରିବେ ଯେ ଆପଣଙ୍କୁ କଲ୍ ଆସୁଛି, ଆପଣ ହସି ହସି ତା ସାଙ୍ଗେ କଥା ହେଉଛନ୍ତି ସେ ପର୍ସନ୍ ସହିତ। ଇଏ ଗୋଟେ କଥା। ଆଉ ଗୋଟେ କଥା, ଆପଣ ଏଇଟା ହେଉଛି ରିଲେସନସିପ୍ରେ ଆପଣ କରିପାରିବେ ସେମିତି ରିଲେସନସିପ୍ରେ। କିନ୍ତୁ ରିଲେସନସିପ୍ରେ ମନେ ରଖନ୍ତୁ, ଆପଣ ଯଦି ଭୁଲ ଭାଲ ରିଲେସନସିପ୍ରେ କରୁଥିବେ, ଗୋଟେ ଅନ୍ୟାୟ କାମରେ କରୁଥିବେ, ଆପଣଙ୍କୁ ନିହାତି ନେଗେଟିଭ୍ ରିବ୍ୟାକ୍ ହେବ। ଆପଣ ମନେକର ମୁଁ ଗୋଟେ ୱାଇଫ୍, ମୋର ହେଉଛି ଜଣଙ୍କ ସହିତ ରିଲେସନ୍ ଭଲ ଅଛି, ମୁଁ ହେଉଛି କାହାର ଘର ଭାଙ୍ଗିବା ପାଇଁ, ତା ରିଲେସନ୍ଟା ଖରାପ କରିବା ପାଇଁ ମାଗିବି, କେବେ ବି ହେଉଛି ମୋ ୱିଶ୍ ପୂରଣ ହେବନି, ଡବଲ୍ ମୋର କ୍ଷତି ହେବ। ତେଣୁ ୱିଶ୍ କାହାର କ୍ଷତି କରିକି ମାଗିବନି, ଏଇଟା ହେଉଛି ଗୋଟେ ନିୟମ। ଆଉ ଥାର୍ଡ଼ କଥା ହେଲା, ଆପଣ ମନେକର ବେବି ଚାହୁଁଛନ୍ତି, ବେବି କେମିତି ଚାହିଁବେ? ଆପଣ ହେଉଛି କହିବେ, "Thank you, thank you, thank you universe, ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି। ବିଶ୍ୱଶକ୍ତି, ଆପଣ ମୋତେ ଗୋଟେ ସୁସ୍ଥ ସୁନ୍ଦର ସନ୍ତାନ ଦେଇଛନ୍ତି।" ଆପଣ ଏଇ ଲାଇନ୍ଟା କହିକି ଧନ୍ୟବାଦ ଦେବେ। ମୋତେ ଗୋଟିଏ ସୁସ୍ଥ ସୁନ୍ଦର ଶିଶୁ ପରମ ପିତାଙ୍କ ଆଶୀର୍ବାଦରୁ ମିଳିଯାଇଛି। ମୋତେ ଗୋଟିଏ ସୁନ୍ଦର ସୁସ୍ଥ ସନ୍ତାନ ପରମ ପିତାଙ୍କ କୃପାରୁ ମିଳିଯାଇଛି। ଏହି ଲାଇନ୍କୁ ଆପଣ ଯେତେବେଳେ କହିବେ, ଭିଜୁଆଲାଇଜ୍ କରିବେ ଗୋଟେ ପିଲାକୁ ଆପଣ ଧରୁଛନ୍ତି, ଆପଣ ପ୍ରେଗନେଣ୍ଟ ଥିବାର ଚିତ୍ର ଆଉ ପିଲାକୁ ଧରିକି ଖେଳଉଥିବାର ଚିତ୍ର ଭିଜୁଆଲାଇଜ୍ କରିବେ। ଆଉ କହିଲା ବେଳେ ଯେତେ ଗୋଟେ ପିଲାଟେ ଦେଖନ୍ତୁ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ କ'ଣ ଲାଗିବ? ବହୁତ ଖୁସି ଲାଗିବ, ଆମେଜିଂ ଲାଗିବ, ହାପି ଲାଗିବ। ଆପଣ ମା ହେଇଛନ୍ତି ଯେତେବେଳେ ବହୁତ ଖୁସି ଲାଗିବ। ପ୍ରେଗନେଣ୍ଟ ଚାହୁଁଛନ୍ତି, ସେଇଟା ହେଇଗଲା ମାନେ ଆପଣଙ୍କୁ ବଢ଼ିଆ ଲାଗିବ। ଆପଣ ସେତେବେଳେ ଭିଜୁଆଲାଇଜ୍ କରିବେ, ସବୁ କଥା ଠିକ୍ରେ କରିବେ। ତାପରେ ଆପଣ ପରମ ପିତାଙ୍କ ପାଖକୁ ପୁଣି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବିଶ୍ୱଶକ୍ତି, ମୋର ଇଚ୍ଛାକୁ ପୂରଣ କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, କୋଟି କୋଟି ପ୍ରଣାମ। ଏଇଭଳି ଭାବରେ କରିବେ। ଆପଣ 44 ଥର, 44 ଥର କହିବେ 4 ଦିନ ପାଇଁ, ଭୋରରୁ ଆଉ ହେଉଛି ସନ୍ଧ୍ୟାରେ। ଆପଣ ଦେଖନ୍ତୁ, କରିବାକୁ ହେଲେ କ'ଣ କରିବେ? 3ଟା 45ରୁ ଉଠି ପଡ଼ିବେ, ତାପରେ ଆସନ ଫାସନ ବିଛେଇ ଦେବେ, ତାପରେ ଆପଣ 4ଟା ଠିକ୍ ଘଣ୍ଟା ଦେଖିକି କରିବେ। 44 ଥର, 44 ଥର, 44ଟା ଗୋଡ଼ି ରଖିଦିଅନ୍ତୁ। ଗୋଟିଏ କହୁଥିବେ, ଗୋଟିଏ ଗୋଡ଼ି ଉଠେଇ ଦେଉଥିବେ, କହୁଥିବେ। ମାନେ ଆଙ୍ଗୁଠିରେ ଆପଣ ଯଦି କରିପାରିବେ, କରିପାରିବେ କିଛି, କିନ୍ତୁ 44ରୁ କମିବ ନାହିଁ। ପରଫେକ୍ଟ ଟାଇମିଂ ରହିବ, ପରଫେକ୍ଟ କାଉଣ୍ଟିଂ ରହିବ, ପରଫେକ୍ଟ ଫିଲିଙ୍ଗସ୍ ରହିବ, ପରଫେକ୍ଟ ଫେଥ୍ ରହିବ ଆଉ ଆପଣଙ୍କର ପରଫେକ୍ଟ ଭିଜୁଆଲାଇଜେସନ୍ ରହିବ, ପରଫେକ୍ଟ ଆଟିଚ୍ୟୁଡ଼୍ ରହିବ, ତେବେ ଆପଣଙ୍କ ୱିଶ୍ ନିଶ୍ଚିତ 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 ପୂରଣ ହେବ। ଏଇଟା 1000% ଆପଣଙ୍କର ଟ୍ରଷ୍ଟ କରିକି କରନ୍ତୁ। ଆପଣ ଯେତେବେଳେ ଏଇ ଭିଡ଼ିଓ ଦେଖିକି କରିବେ, ପ୍ରଥମେ ଆପଣ ଦେଖନ୍ତୁ, ଲେଖିବେ ଯେ ମ୍ୟାଡ଼ାମ୍, ମୁଁ ଏ ଟେକ୍ନିକ୍ ଆରମ୍ଭ କରିଛି। ଆପଣ 44 ଡେଜ୍ ପରେ ଲେଖିବେ ଆପଣଙ୍କ ଟେକ୍ନିକ୍ ପୂରଣ ହେଇଛି। ମୁଁ ଏଇଟା ସିଓର ଯେ ଆପଣଙ୍କର ପୂରଣ ହେବ। ବିଶ୍ୱାସର ସହିତ କରନ୍ତୁ। ଏ ଟେକ୍ନିକ୍ ହେଉଛି ଯିଏ କରିଛନ୍ତି ସେ ପୂରଣ ହେଇଛି। ଆପଣ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ତତ୍ ସହିତ ଆପଣଙ୍କର ଯଦି କେହି ସାଙ୍ଗସାଥି ଅଛନ୍ତି, ଏ ଭିଡ଼ିଓକୁ ଆପଣ ହେଉଛି ସେୟାର କରନ୍ତୁ, ସେମାନେ ବି ମଧ୍ୟ କରନ୍ତୁ। ଆଉ ଗୋଟେ ଅନୁରୋଧ ହେଲା, ଆପଣଙ୍କୁ ଏ ଭିଡ଼ିଓ ଯଦି ବହୁତ ଭଲ ଲାଗୁଥାଏ, ନିଜର ଗୋଟିଏ କମେଣ୍ଟସ୍, ମତାମତ ଦିଅନ୍ତୁ। Thank you. ଆପଣମାନଙ୍କ ପାଇଁ ପୁଣି ନୂତନ ଭିଡ଼ିଓ, ନୂତନ ଟ୍ରିକ୍ସ ନେଇ ଆସିବି। ସେ ଏତିକି ପାଇଁ ନମସ୍କାର।